ଆଜି ଜିଏସ୍ଟି ପରିଷଦ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ପୂର୍ବାହ୍ନ 11ଟାରେ ବୈଠକ ହେବାର କାର୍ଯ୍ୟକ୍ରମ ରହିଛି। ଏଥିରେ କେନ୍ଦ୍ର ଓ ରାଜ୍ୟ ମୁହାଁମୁହିଁ ହେବେ। ଏଥିରେ ଜିଏସ୍ଟି କ୍ଷତିପୂରଣ ନେଇ ଆଲୋଚନା ହେବ। କ୍ଷତିପୂରଣ ରାଶିକୁ ନେଇ ପୁଣି ଥରେ କେନ୍ଦ୍ର ଓ ରାଜ୍ୟ ମୁହାଁମୁହିଁ ହେବାର ଆଶଙ୍କା ରହିଛି। କରୋନା ମହାମାରୀ ପ୍ରଭାବରେ ଜିଏସ୍ଟି କ୍ଷତିପୂରଣ ରାଶି ନେଇ ହେବ କି ନାହିଁ ବୋଲି କେନ୍ଦ୍ର ସରକାର ରହୁଥିବା ବେଳେ ଋଣ ଜରିଆରେ ସେହି ରାଶି ରାଜ୍ୟଗୁଡ଼ିକ ପାଇଁ ଯୋଗାଡ଼ କରାଇବେ ବୋଲି ସରକାର ପ୍ରତିଶ୍ରୁତି ଦେଇଛନ୍ତି। ସେଥିପାଇଁ ରାଜ୍ୟଗୁଡ଼ିକୁ ଦୁଇଟି ବିକଳ୍ପ ପ୍ରଦାନ କରାଯାଇଛି। ପ୍ରଥମ ବିକଳ୍ପଟି ହେଉଛି, ରାଜ୍ୟଗୁଡ଼ିକୁ ଯଦି 97,000 କୋଟି ଟଙ୍କାର ଋଣ ଦେବାକୁ ଚାହିଁବେ, ତେବେ ତାହା ସେମାନଙ୍କ ଖାତାରେ ଋଣ ଭାବେ ପରିଦର୍ଶିତ ହେବ ନାହିଁ। କେନ୍ଦ୍ର ସରକାର ଶେଷ ରାଶି ହସ୍ତାନ୍ତର କରିବା ପରେ ସେମାନେ ସେହି ଟଙ୍କାର ଋଣ ଶୁଝିବେ। ଦ୍ୱିତୀୟ ବିକଳ୍ପଟି ହେଉଛି, 2 କୋଟି 37 ଲକ୍ଷ ଟଙ୍କାର ଋଣ ରାଜ୍ୟଗୁଡ଼ିକୁ ନେଇପାରିବେ, କିନ୍ତୁ ତାହା ସେମାନଙ୍କର ଖାତାରେ ଋଣ ଭାବେ ପରିଦର୍ଶିତ ହେବ ଏବଂ ସେମାନେ ନିଜ ହାତରୁ ମୂଳଧନ ଓ ସୁଧ ଉଭୟ ପରିଶୋଧ କରିବେ। ଏହି ଦୁଇ ବିକଳ୍ପ ମଧ୍ୟରୁ ପ୍ରଥମ ବିକଳ୍ପଟିକୁ 21ଟି ରାଜ୍ୟ ଗ୍ରହଣ କରିଥିବା ବେଳେ ଦ୍ୱିତୀୟ ବିକଳ୍ପକୁ ଗୋଟିଏ ରାଜ୍ୟ ଗ୍ରହଣ କରିଛି। ଅଣ ବିଜେପି ଶାସିତ ରାଜ୍ୟ ଯଥା ପଶ୍ଚିମବଙ୍ଗ ଓ କେରଳ ଆଦି କେନ୍ଦ୍ରର ଉଭୟ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ଋଣ କରିବାକୁ ପ୍ରଶ୍ନ ଉଠୁନାହିଁ ବୋଲି ସେମାନେ ରୋକଠୋକ୍ ଜଣାଇ ଦେଇଛନ୍ତି।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।